ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଶୁଭ ସକାଳ।
ସାଙ୍ଗମାନେ, ଦୈବ ଦଉଡ଼ି ମଣିଷ ଘାଇ, ଯେଣିକି ଟାଣିଲେ ସେଣିକି ଯାଇ। ଯେତେବେଳେ ଯାହା ଯୋଗ ଅଛି ସେଇଆ ହବ। ଏହାର ଅର୍ଥ, କହିବା ଅର୍ଥ ହେଉଛି ଯେ କିଛି ଦିନ ହେଲା ଆପଣଙ୍କ ପାଖରେ ଲଙ୍ଗ ଭିଡ଼ିଓ ପହଞ୍ଚି ପାରୁନି। କିଛିଟା ସର୍ଟ ଭିଡ଼ିଓ ଆପଣମାନେ ଦେଖୁଥିବେ। ଆଉ କୌଣସି କାରଣବଶତଃ, ନିଜର ପର୍ସନାଲ କାରଣ ଯୋଗୁଁ ମୁଁ କିଛି ଭିଡ଼ିଓ ଛାଡ଼ି ପାରିନି, ସେଥିପାଇଁ ଦୁଃଖିତ। ତେଣୁ ସର୍ଟ ଭିଡ଼ିଓକୁ ଦେଖିକି ଆପଣମାନେ କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୁଁ ବି ଅନୁରୋଧ କରୁଛି।
ଜମା ଭୁଲିବେ ନାହିଁ।
ହଁ, ଆଉ ଆଜି ଗୋଟେ ଟୁର୍ ଅଛି, ମାନେ ଆମେ ଯାଉଛୁ। ଆଉ ଆପଣଙ୍କୁ ଆଗରେ ଦେଖେଇବା ଭିଡ଼ିଓ କ'ଣ ଅଛି, ଆପଣଙ୍କୁ ସେୟାର କରିବି। ତେଣୁ ଆପଣ ନିଶ୍ଚୟ ଦେଖିବେ, ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି। ଆମ ଗାଡ଼ି ଆସିଗଲାଣି, ଆମେ ବର୍ତ୍ତମାନ ବାହାରିଲୁ। ଆଉ ବାଟରେ ଜାଣିବେ ଆମେ କୁଆଡ଼େ ଯାଉଛୁ। ମା ଏଠି ବର୍ତ୍ତମାନ ବାହାରୁଛନ୍ତି, ରେଡ଼ି ହେଉଛନ୍ତି ବସିବା ପାଇଁ। ମୁଁ ଆଗରେ ବସି, ମା ହେରିକା ପଛରେ ବସିବେ। ଆଉ ଚାଲ। ସାଙ୍ଗମାନେ, ଜର୍ଣ୍ଣି ଷ୍ଟାର୍ଟ ହେଲା, ଚାଲିଲୁ। ଯାଉଛୁ ପୁରା ସିଧା ସୁନାଖଳା ଅଭିମୁଖେ। ବାଟରେ ଦେଖିବା କୋଉଠି ଭଲ ଜଳଖିଆ ହବ, ଖାଇବା। ଆଉ ଆମେ ବର୍ତ୍ତମାନ କଟକରୁ ବାହାରି ତ୍ରିଶୁଳିଆ ବିଚ୍ ଚାଲିଛୁ। ଦେଖନ୍ତୁ ନଈର ଦୃଶ୍ୟ, କାଠଯୋଡ଼ିର ଦୃଶ୍ୟ। ପାଣି ତ ନାହିଁ, ଆଉ ଦୂରରେ ବହୁତ ଆପଣ ଦେଖିପାରୁଥିବେ, ଦୂରରେ ପାଣି ବହୁତ ଅଛି। ଆଉ ସୂର୍ଯ୍ୟ କିରଣ ପ୍ରବଳ ଚକାଚକ ମାରୁଛି, ବାଲି ବି ଚକଚକ ହଉଛି। ଆଉ ଖରା ତ ପ୍ରବଳ ହେଇଗଲାଣି। 8ଟା ବାଜିଛି, କିନ୍ତୁ ପ୍ରବଳ ଖରା, ଯେମିତି 11ଟା ହେଇଗଲାଣି ସେମିତି ଲାଗୁଛି। ରାସ୍ତା ବି ବହୁତ ବିଜି ଅଛି। ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ତ୍ରିଶୁଳିଆ ଛକ। ଭୁବନେଶ୍ୱର 18 କିଲୋମିଟର, ନନ୍ଦନକାନନ 6 କିଲୋମିଟର, ଖୋର୍ଦ୍ଧା ପିତାପଲ୍ଲୀ 35 କିଲୋମିଟର। ଆମେ ଏଇନେ ଖୋର୍ଦ୍ଧା ପିତାପଲ୍ଲୀ ଦେଇକି ଯିବୁ ସୁନାଖଳା। ରାସ୍ତା ଆଜି ରବିବାର ଅଛି, ରାସ୍ତା କଡ଼ ଟିଫିନ ସେଣ୍ଟର ଗୁଡ଼ାକରେ ବହୁତ ଭିଡ଼ ଅଛି। ଆଉ ଏଇଭଳିଆ ରାସ୍ତାଟି ବିଜି ରହିଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ଚନ୍ଦକାରେ ପହଞ୍ଚିଗଲୁ। ଦେଖନ୍ତୁ ଦୂରରୁ ଦୃଶ୍ୟଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଗୋଟେ ପାହାଡ଼ ଦେଖିପାରୁଥିବେ ଆଗରେ ପାହାଡ଼ଟା। ଏପଟ ଲାଇନଟା ଆପଣ ଜାଣିଛନ୍ତି ଖୋର୍ଦ୍ଧା ଲାଇନ୍, ଏପଟ ପାହାଡ଼ିଆ ରାସ୍ତା ସବୁ। ରାସ୍ତା ସବୁ କଟା ହେଇକିରି କେମିତି ସୁନ୍ଦର ଭାବରେ ରାସ୍ତା ସବୁ ହେଇଗଲାଣି। ଆଉ ଏବେ ଆଉ କୌଣସି ମାନେ ଯାନବାହନ କେଉଁଠି ଅଟକିବାର ନାହିଁ। ବର୍ତ୍ତମାନ କିନ୍ତୁ ଓଭରବ୍ରିଜ୍ ହେଇଗଲାଣି, ରାସ୍ତା ଗୁଡ଼ାକ ବି ବହୁତ ସୁନ୍ଦର ହେଇଗଲାଣି। ତେଣୁ ବାହାର ଦେଶ ଭଳିଆ ମାନେ ଆମର ମାନେ ଓଡ଼ିଶା ବି ସେଇଭଳିଆ ଭାବରେ ବର୍ତ୍ତମାନ ଚାଲିଛି। ଆଉ ଯୁଆଡ଼େ ଦେଖିବେ ଲୋକ ସଂଖ୍ୟା ମଧ୍ୟ ବଢ଼ୁଛନ୍ତି। ଯେଉଁ ଜାଗା ଦେଖିବେ ସେ ଜାଗା ମଧ୍ୟ ମାନେ ପିଛଲା ଦିନରେ ଆମେ ଦେଖୁଥିଲେ ସେ ଜାଗାକୁ କେହି ପଚାରୁନଥିଲେ, ଏବେ ବହୁତ ଭିଡ଼ ରହୁଛି। ଏଇଟା ଚନ୍ଦକା ଏରିଆ, ଏ ପୁରା ଏରିଆ ଜଙ୍ଗଲ, ପୁରା ଏରିଆ ପୁରା ଜଙ୍ଗଲ ଥିଲା। ଏବେ କିନ୍ତୁ ବହୁତ ଭଲ ହେଇଯାଇଛି। ଦେଖନ୍ତୁ ଗୋଟେ ସୁନ୍ଦର ମନ୍ଦିର, ରାସ୍ତା କଡ଼ରେ ମନ୍ଦିରଟିଏ ରହିଛି, ଶିବଙ୍କ ମନ୍ଦିର ରହିଛି। ଏଇଭଳିଆ ରାସ୍ତାରେ ଆପଣଙ୍କୁ ଟିକେ ଜଷ୍ଟ ଆଇଡ଼ିଆ ପାଇଁ ମୁଁ ଦେଇଛି। ନୀଳକଣ୍ଠେଶ୍ୱର ଦେବାୟ ନମ। ଏଇଟା ଆପଣଙ୍କର ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଗୋଲେଇ ଛକ। ଏଇଟା ଆମେ ଆସି ଖୋର୍ଦ୍ଧା ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁଣି। ତଥାପି ଆହୁରି ପାଖାପାଖି ସୁନାଖଳା 30 କିଲୋମିଟର ପାଖାପାଖି ରହିଛି ଆହୁରି। ଏଇଟା ଆମେ ଯେଉଁ ବାଁ ପଟକୁ ମୋଡ଼ୁଛୁ, ଏଇଟା ହେଉଛି ବସଷ୍ଟାଣ୍ଡ। ରାୟଣ ପଟେ ବସ୍ ଗୁଡ଼ିଏ ଠିଆ ହେଇଛି। ଦେଖନ୍ତୁ ରାସ୍ତାଘାଟ ତ ପ୍ରବଳ ଭିଡ଼। ଆଉ ତାଙ୍କୁ ଯେତେ କୁହାହେଲେ ସେ ରାସ୍ତା ଉପରେ ଉଠେଇବେନି, ସେ ରାସ୍ତା ଉପରେ ବସ୍ ରଖିବେ, ଉଠେଇବେ। ଏପଟଟା ହେଉଛି ବସଷ୍ଟାଣ୍ଡ, ମାର୍କେଟ ବିଲ୍ଡିଂ।
ଖୋର୍ଦ୍ଧାର ଏଇଟା ଟାଉନ ଏରିଆ ଆଗରେ ଏଇଟା ଏରିଆ ହେଉଛି ଭାଲିଆବାଡ଼ି, ଜାଗା ନାଁ ହେଉଛି ଭାଲିଆବାଡ଼ି। ଦେଖିଲେ ସେ କ'ଣ ଲୋଡ଼ କରିଛି, ଛୋଟଟିଏ ଗାଡ଼ି ଦେଖନ୍ତୁ କେତେ ଓଭରଲୋଡ଼ ସେ କରିକି ଯାଉଛି। ଆଚ୍ଛା, ଏଥିରେ ଆକ୍ସିଡେଣ୍ଟ ହେବ ନା ନାହିଁ ଆପଣ କୁହନ୍ତୁ? ଏବେ ଯିଏ ବି ଦେଖୁଥିବେ ଭିଡ଼ିଓ ଟିକେ ଦେଖନ୍ତୁ, ଯିଏ ବି ଗାଡ଼ି ଚଲାଉଛନ୍ତି ତାଙ୍କ ଡ୍ରାଇଭର, ତାଙ୍କୁ ମଧ୍ୟ ବି ଏଇଟା କହିବା କଥା, ସେ ଗାଡ଼ି ଏମିତି କାହିଁକି ଲୋଡ଼ କରିକି ନେଉଛନ୍ତି? ଏ ଲୋକ ଉପରେ ଖସି ପଡ଼ିବ କିମ୍ବା କ'ଣ ହେବ, ଦେଖନ୍ତୁ କେମିତି ଅବସ୍ଥା ଅଛି। ଦେଖିଲେ ଯଦି ଲୋକଙ୍କ ଉପରେ ଖସି ପଡ଼େ କ'ଣ ହେବ, ଦେଖୁଛନ୍ତି? ଏଇ ଦେଖନ୍ତୁ ପଛଟୁ ବସନ୍ତି ପୁରା ଯେମିତି ମାନେ ଟ୍ରେନରେ ଗୁଡ୍ସ ଟ୍ରେନ୍ ଯାଉଛି ଏଇଟା। ଛାଡ଼ନ୍ତୁ, ଆମ ଲୋକ ଚରିତ୍ର ତ ଏଇଆ, ଆଉ କ'ଣ କରିବା। ଖୋର୍ଦ୍ଧା ସାରୁଅ ଦେଖୁଛନ୍ତି, ଶୁଖୁଆ ମାର୍କେଟ ପୁରା ଏଇଠି ଭର୍ତ୍ତି ଶୁଖୁଆ। ଆପଣ ଶୁଖୁଆ ଚାହିଁଲେ ବିଭିନ୍ନ ପ୍ରକାର ଭେରାଇଟିର ଶୁଖୁଆ। ଏଇଟା ହେଉଛି ସାରୁଅ ମାର୍କେଟ, ଖୋର୍ଦ୍ଧାର ସାରୁଅ। ଏସବୁ ପୁରା ଲମ୍ବା ହେଇକି ସେପଟେ ରହିଛି, ଏପଟେ ମଧ୍ୟ ରହିଛି। କେତେ ସୁନ୍ଦର ଭାବରେ ଏପଟେ ଅକ୍ସିଜେନ୍ ପାଇଁ ବଢ଼ିଆ, ପୁରା ଗଛ ଗୁଡ଼ାକ ପୁରା ଏକଦମ ଗ୍ରୀନ୍ ଗ୍ରୀନ୍, କୁଆଡ଼େ କରିପାରିବ ପୁରା ଗ୍ରୀନ୍। ପଟେ ଏପଟେ ରାସ୍ତା ଦୁଇ କଡ଼ ପାର୍ଶ୍ୱରେ ସବୁଯାକ ଏସବୁ ଚାଷ ଜମି ସବୁ ରହିଲା। ଏପଟେ ପୁରା ଘରଦ୍ୱାର ହେଇନି, ଏପଟେ ବି ସେଇଆ। ଆଉ କିଛି ସମୟ ପରେ ଆମେ ବେଗୁନିଆରେ ପହଞ୍ଚିବୁ। ହେଉଛି ଆମ ବେଗୁନିଆ। ଏଠି I love Begunia. ଆମେ ବେଗୁନିଆରେ ପହଞ୍ଚିବୁ ବର୍ତ୍ତମାନ। ଟିଫିନ୍ ଖାଇବାକୁ ଇଚ୍ଛା ଥିଲା ଯେ, କିନ୍ତୁ କ'ଣ ହେବ, ଯେଉଁଠି ଆଶା କରୁଥିଲୁ ସେ ଦୋକାନ ଏଇପଟେ ଲାଗେ ସେ ଗଛ ମୂଳେ, କିନ୍ତୁ ଆଜି କାହିଁ ବନ୍ଦ ଅଛି, ବନ୍ଦ କରିଦେଇଛନ୍ତି। ତେଣୁ ଯିବା ଅନ୍ୟ ଆଡ଼େ ଟିକେ ଦେଖିବା। ଆଉ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଏଠି ପହଞ୍ଚି ଯାଇଛୁ ହୋଟେଲ ଦହିବରା ଆଳୁଦମ ଲେଖା ହେଇଛି, କିନ୍ତୁ ସବୁ ପ୍ରକାର ଖାଦ୍ୟ ଅଛି ଏଠି। ବରା ଅଛି, ଆଉ ଏଠି ଦହିବରା ଅଛି, ସିଙ୍ଗଡ଼ା ଆଉ ପୁରୀ, କାକେରା ସବୁ ଅଛି, ଗରମ ଗରମ ସବୁ ଛଣା ହେଉଛି। ଏଇଟା ଗୋଟେ ବଢ଼ିଆ ଚଟଣିଟା ଅଛି, ତରକାରୀ ଅଛି। ତମେ ବସ, କ'ଣ ଖାଇବ? ଚାଲ, ମୁଁ ଦେଇ ମାମିକି ଦେଇକି ଆସିବି, ତମେ ବସ, କ'ଣ ଖାଇବ? ଆଉ ମିଠା ରଖୁଛ କି? ଅଛି ତ? ହଁ ହଉ, ତମେ ଯା ବସ, ମୁଁ ଆଉଛି ତମେ ଦେଇକି ହେଲା। ଭାଇ ସାଙ୍ଗମାନେ ଦେଖନ୍ତୁ କେତେ ଗରମ ଗରମ ବରା ପଡୁଛି। ଆଉ ଏଠି ସବ୍ ପାଇଛି ଭାଇ ଆମର ଏଠି ଅଛନ୍ତି, ତାଙ୍କୁ କରିବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆଉ ଆପଣ ଟିକେ ପରିଚୟ ଦେଲେ, ଆପଣଙ୍କ ଇଏ ନାଁଟା କଣ?
ନାଁଟା ହଉଛି ଲକ୍ଷ୍ମୀଧର ସାହୁ ସୁବା।
ଲକ୍ଷ୍ମୀଧର ସାହୁ।
ହୋଟେଲ ସମ୍ରାଟ।
ହୋଟେଲ ସମ୍ରାଟ। ଦେଖନ୍ତୁ ଏଇ ସମ୍ରାଟ।
ମିଲ୍ସ ଆଣ୍ଡ ଟିଫିନ ରେଡି ଆଉ।
ଟିଫିନ ରେଡି ବର୍ତ୍ତମାନ। ତାପରେ ମିଲ୍ କଣ ହଉଛି?
ତାପରେ ମିଲ୍ସ ହବ।
ମିଲ୍ ସବୁ କଣ କଣ ମିଲ୍ ହୁଏ?
ସାଧା, ମାଛ, ଅଣ୍ଡା, ଚିକେନ, ମଟନ।
ଭଲ ଚାଲିଛି ନା?
ଭଲ ଚାଲିଛି।
ଏଇଟା ଆପଣଙ୍କର
ପଖାଳ, ଗରମ ପଖାଳ, ବେସର ଦିଆ ଭଜା ମାଛ।
ଓ, ପଖାଳ ବି ରହୁଛି ନା? ଆଚ୍ଛା ହଉ। ଆଉ ଏ ସବୁ ଆପଣଙ୍କର ବରା ହେଇଛି ନା?
ବରା, ସିଙ୍ଗଡ଼ା।
ବରା, ସିଙ୍ଗଡ଼ା, ଆଳୁଚପ ନା କଣ?
ହଁ, ପୁରୀ, କାକରା, ପୁର କାକରା ହବ।
ପୁରା କାକରା।
ଇଟଲି, ଉପମା।
ଆଉ ସବୁ ଭେରାଇଟି।
ଘୁଗୁନି, ଦହିବରା।
ଦହିବରା। ଆଚ୍ଛା, ଏଇଟା କଣ ଗୋଟେ ତରକାରୀ ଏଇଟା ଯୋଉ?
ଏଇଟା ଆଳୁଦମ।
ଓ, ଆଳୁଦମ। ଆଉ ଘୁଗୁନି ବି ରଖୁଛନ୍ତି?
ଘୁଗୁନି ଶେଷ ହେଇଗଲାଣି ଆଉ ଏଇଟା ଡାଲମା ଆଉ।
ଓ, ଡାଲମା ବି ଅଛି। ଆରେ, ଆଉ ଏଇଟା କଣ ଚାଲିଛି?
ଏଇଟା ମାଛ ବେସର ଚାଲିଛି।
ଓ ଆଚ୍ଛା, ଦିନ ପାଇଁ ଚାଲିଛି ନା? ଦେଖନ୍ତୁ, ମିସ୍ତ୍ରୀ ତାଙ୍କର ଚଲେଇଛନ୍ତି ଦିନ ପାଇଁ ବି ଖାଇବା। ଆମେ ତ ସକାଳୁ ସକାଳୁ ଟିଫିନ କରିବାକୁ ଆସିଛୁ। ଏଠି ବି ଆଳୁଚପ ବି ରେଡି ହଉଛି, ସବୁ ରହିଛି।
ଚିପ୍ସ ବି କଟା ହେଇକି ଥୁଆ ହେଇଛି।
ଆଉ କଣ?
ଚିପ୍ସ ଏଠି ଥୁଆ ହେଇଛି।
ଓ, ସବୁ ରହିଛି ନା? ହଁ, ସବୁ ସେପଟ ଲାଇନ ସବୁ ଦେଖଉଛି ଆପଣଙ୍କୁ। ଭାଇ ଆମର କହିଲେ ଟିକେ ଦେଖେଇଦବା, ଯିବା ପୂର୍ବରୁ ଟିକେ ଦେଖିଦବା। ଆଉ ଏପଟେ ସବୁ ଥୁଆ ହେଇଛି, ତାଙ୍କର ରେଡି ହଉଛି ସବୁ। ଏଇଟା ଦହି ବାଇଗଣ।
ଏଇଟା ହଉଛି କଲରା ଚିପ୍ସ।
ଏଇଟା କଲରା ଚିପ୍ସ ତିଆରି ହବ ନା? ଆଚ୍ଛା, ଆଉ ଏଇଟା ଦହି ବାଇଗଣ ରେଡି ହେଇଛି।
ଏଇଟା ଦହି ବାଇଗଣ।
ଆଉ କଣ ସବୁ ହଉଛି ବର୍ତ୍ତମାନ? କଣ ହେଲାଣି? ଟମାଟୋ କଟା ହେଇଗଲାଣି। ଏଇ ଦେଖନ୍ତୁ ଟମାଟୋ କଟା। ଆଉ ଏଇଟା
ସୋୟାବିନ ବଡି।
ସୋୟାବିନ ବଡି ଏଇଟା। ଆଉ ଡାଲି।
ଡାଲିଟା ବାସି ହବ, ଭାତ ହେଇଛି।
ଏଇଟା ଆଉ ଭାତ ବି ରେଡି ହେଇଗଲାଣି ଆଉ ପୁରା ଆଉ ସବୁ।
ଆଉ ପଖାଳ ରେଡି ଆଉ।
ଆଉ ପଖାଳ ବି ଦେଖନ୍ତୁ, ବଢିଆ ଛୁଙ୍କଟା ହେଇକି ବଢିଆ ପଖାଳଟା ଅଛି। ଟିକେ ଦେଖେଇଦେଲେ ଟିକେ ଭିତରେ କେମିତି ଅଛି। ଏଇ ଦେଖନ୍ତୁ।
ଆମ୍ବ କଷିଆ ଅଦା, ଭୃଷଙ୍ଗ ପତ୍ର, ପୋଦିନା ପତ୍ର ସବୁ ପଡିଛି।
ସବୁ ହେଇକି ପଡୁଛି ନା? ଭାଇ ଆମର ଦେଖନ୍ତୁ ବହୁତ ଖୁସି ମିଜାଜ, ବହୁତ କମ ବୟସ, କିନ୍ତୁ ଯାହା ହଉ ସେ ହୋଟେଲଟି ଚଲେଇଛନ୍ତି। ଯାହା ହଉ, ବହୁତ ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ଆପଣଙ୍କ ମଙ୍ଗଳ କରନ୍ତୁ, ଆପଣଙ୍କ ଦୋକାନ ସେମିତି ଚାଲିଥାଉ।
ହଉ, ଯିବା ଖାଇବା। ତମେ କଣ ଡାଲମା ଅଛି? ଡାଲମା ନିଅ, ଡାଲମା ଟିକେ ନିଅ, ବଢିଆ ଅଛି ଡାଲମା ଅଛି, ଡାଲମା ଦିଅ ଟିକେ। ରୀତା ବସିଗଲେଣି ଖାଇବାରେ, ଖାଇବା ଚାଲିଛି ଆଉ ଖାଇବା ଚାଲିଛି। ବର୍ତ୍ତମାନ ଖାଇବ ଟିକେ ଡାଲମା ହେଇଛି ତ, ଟିକେ ଡାଲମାଟା ଖାଇବାକୁ ଇଚ୍ଛା, ଟିକେ ଖାଇକି ଦେଖିଲ କଣ କେମିତି ହେଇଛି, ଆଳୁଦମଟା କେମିତି ହେଇଛି। ଭଲ ଅଛି?
ଭଲ ଅଛି।
ହୁଁ।
ସାଙ୍ଗମାନେ, ଜଳଖିଆ ଖାଇସାରିଲା ପରେ ଆମେ ଆସିକିରି ଯୋଉ ପିଚୁକୋଳି ପରେ ପରେ ବିନୋଦପଡ଼ା ରାସ୍ତାରେ ପହଞ୍ଚିଗଲୁ, କାହିଁକିନା ଆପଣଙ୍କର ବଦିପାଟଣାକୁ ଯିବାକୁ ପଡ଼ିବ। ଯେଉଁ ନିମନ୍ତ୍ରଣ ରକ୍ଷା କରିକି ଭାଇଙ୍କର ବଡ଼ ଶଳା ଅଛନ୍ତି, ତାଙ୍କର ରକ୍ଷା କରିକି ଆମେ ଚାଲିଲୁ। ଏଠି ଆସିକି ପାଖାପାଖି ସେ ବଦିପାଟଣା ଗାଁ ଆପଣ ଦେଖିପାରୁଥିବେ, ବୋର୍ଡ଼ଟା ଲାଗିଛି, ଛୋଟ ଗ୍ରାମଟିଏ। ଆଉ ଏଠି ରଙ୍ଗଣୀମାନଙ୍କର ଯେଉଁ ଆପଣଙ୍କର ଗାମୁଛା, ଲୁଙ୍ଗି ଏସବୁ ବୁଣାବୁଣି ହୁଏ, ଏସବୁ ବହୁତ ଭଲ ଏଠି ମିଳେ। ଆଉ ଘରେ ଘରେ ପ୍ରାୟ ଥିଲା, ଏବେ ସବୁ ଚାକିରି ବାକିରି କରି ବୁଡ଼ିଗଲେଣି ସବୁ, ଘରେ ତନ୍ତୁ ସବୁ ଥିଲା। ଆମେ ଗାଡ଼ିଟି ଆଗକୁ ଆଗକୁ ଚାଲିଛି। ଆମ ଘର ଏଇ ଜଷ୍ଟ ଯେଉଁ ଆମେ ବନ୍ଧୁ ଘର ଯେଉଁ ଘର, ଆମେ ଜଷ୍ଟ ପହଞ୍ଚିବୁ ଯାଇକି। ତାପରେ ପହଞ୍ଚିଲା ପରେ ଘରେ ତାପରେ ଦେଖିବା ଗ୍ରାମୀଣ ପରିବେଶ କେମିତି କ'ଣ ଅଛି, ଆପଣଙ୍କୁ ଭିଡ଼ିଓ ସେୟାର କରିବି। ପାଖାପାଖି ଆସିଗଲୁ, ଘର ଆସିଗଲା। ଆଉ ଘର ଏଇ ଯେଉଁ ଘର ଦେଖାହେଉଛି, ଏଇ ଜଷ୍ଟ ଏଇ ବାଁ ପଟ ଘରଟା। ଗାଁରେ କେମିତି ଅଣଓସାରିଆ ରାସ୍ତା ସବୁ ଦେଖୁଛନ୍ତି, ସବୁ ଆଗରୁ ସେମିତି ଥିଲା। ଆଉ ଏଇଟା ହେଉଛି ବଦିପାଟଣା ଗ୍ରାମ।
ସାଙ୍ଗମାନେ, ପହଞ୍ଚିଲା ପରେ ଟିକେ ବାଡ଼ି ପଟକୁ ପଳେଇ ଆସିଛି। ଏଠି ହେଉଛି ଟଗର ଗଛ, ଦେଖନ୍ତୁ ଟଗର ଫୁଲ ଆଉ ଗଛ ସବୁ ଅଛି ଏଠି, ଟଗର ଫୁଲ ଅଛି ଏଠି। କ'ଣ ଖରା ଦିନ, ତାପରେ ଏଇଟା ସବୁ କ'ଣ ପାହାଡ଼ିଆ ଜାଗା ଦେଖୁନାହାନ୍ତି, ପଥରରେ ସବୁ ଘର ହେଇଛି। ଏପଟ ଏରିଆରେ ସବୁ ଘର ଆମର ଯେମିତି ଇଟା ଫିଟା, ବାହାର ଇଟାରେ ଆମର ସବୁ ହୁଏ, ବାଲି ସିମେଣ୍ଟ ଇଟା ଆଉ ଯେଉଁ ପୋଡ଼ା ଇଟା, ଏଥିରେ ସବୁ ହୁଏ, କିନ୍ତୁ ଏଥିରେ ସେଇଟା ହେଉନି। ଏଠି ସବୁ ଇଏ ଇଟାରେ ସବୁ ଘର ହେଉଛି ଏପଟ ଏରିଆରେ ସବୁ। ଏଇପଟେ ଭାବରେ ସବୁ ଆଜିକାଲି ଆଉ ଯେଝା ଯେଝା ବେପାରରେ ରହିଲେଣି, କେହି ଆଉ ଚାଷବାସ କରୁନାହାନ୍ତି। ଏ ବାଡ଼ି ସେମିତି ପଡ଼ିଛି, ଆଉ ବର୍ତ୍ତମାନ ତ ଶୁଖିଲା। ଇଏ ଦେଖନ୍ତୁ, କେହି କିଛି କରିବାକୁ ନାହିଁ, ଆଉ ସେମିତି ଜମି ସବୁ ପଡ଼ିଛି ସେମିତି। ଯାହା ଚାଷବାସ ହେଇଥିଲା, ଏବେ ତ ରବି ଜାତୀୟ ଫସଲ ସେ ବି ହେଉନି, ଆଉ ଏମିତି ରହିଛି। ଏପଟେ ତିଆରି ହେବ ବୋଲି ସବୁ ଅଧା ଅଧା ଯେଝା ଯାହା କାମରେ ଏଠି ତିଆରି ହେବ ବୋଲି ପଥର ରହିଛି, ଏପଟେ ବାଲି ଗଦା ହେଇକି ରହିଛି, ସବୁ ନଷ୍ଟ। ଆଉ ଆଜିକାଲି କ'ଣ ଆଉ କେହି କିଛି କରୁନାହାନ୍ତି ସବୁ। ଆଉ କିଛି ନା କଲେ ବାଡ଼ି ବଗିଚାରେ ଫସଲ କଲେ କିମ୍ବା କ'ଣ କଲେ ଟିକେ ଭଲ ହୁଅନ୍ତା। ଆଉ ଏଠି ଏପଟେ ଗୋଟେ ପୋଖରୀ ଥିଲା ଆମର, ଯେଉଁ ତାଙ୍କର ଯେଉଁ ପୋଖରୀ, ଏଠି ତାଙ୍କର ଯେଉଁ ପୋଖରୀ ଥିଲା, ଏଇଠି ପୋଖରୀଟା, ଏଇ ଯେଉଁ ପୋଖରୀଟି ଅଛି, ଏଇ ଦେଖୁଛନ୍ତି, ଯାହା ଗୋଟେ ପାଣି ଅଛି, ଏଇଭଳି ଭାବରେ ପୋଖରୀ ଅଛି। ସବୁ ଗାଧା ଗାଧି କରୁଛନ୍ତି, ଗାଁ ଲୋକ ବି ଆସୁଛନ୍ତି ଏଠିକି। ଏସବୁ ନଡ଼ା ଗଦା ହେଇଛି ସବୁ। ଏଇଟା ପୋଖରୀ, ଏଇଟା ପୋଖରୀଟା ଏମିତି ପୁରା ଲମ୍ବିଛି ଏପଟ ଏରିଆରେ। ଏସବୁ ପାଳ ଗଦା ହେଇଛି, ନଡ଼ା ଗଦା ହେଇଛି, ସବୁ ବିଲ। ଏମିତି ଭାବରେ ଗାଁ ମାନଙ୍କରେ ବି ଏମିତି ହେଇଗଲାଣି। ଆଉ ସବୁଆଡ଼େ ଚାଷବାସ ନାହିଁ, କିଛି ନାହିଁ, ସବୁ ପଡ଼ିଆ ପକେଇକି ରଖିଲେ। ଆଉ ସେଥିପାଇଁ ସବୁ ଦେଖୁଛନ୍ତି ପରିବା ପତ୍ର ଚାଷବାସ ସବୁ ପରିବା ପାଇଁ ରେଟ୍ ସବୁ ବଢ଼ୁଛି। କିଛି କେହି ନିଜ ବାଡ଼ିରେ ଯେଉଁ ବାଡ଼ି ପଡ଼ିଛି, କିଛି ବାଡ଼ିରେ ଯଦି କିଛି କରନ୍ତେ, ଶାଗଟେ ମୁଗଟେ ଲଗାନ୍ତେ, ତାହେଲେ କେତେ ସୁନ୍ଦର ହୁଅନ୍ତା କହିଲେ। ହଉ, ସମସ୍ତଙ୍କର ଏମିତି ଚାଲିଛି, ଚାଲୁଛି, ଚାଲିବ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଗଛ ଗୁଡ଼ିକ ବଢ଼ୁଛି ମନକୁ ମନ ବଢ଼ୁଛି, ତାକୁ ଆଉ କେହି କରିବାକୁ ପଡ଼ିବନି। ଏଇ ନଡ଼ିଆ ଗଛ ଯେଉଁ ଅଛି, ଏଇ ନଡ଼ିଆ ଗଛ କ'ଣ ନଡ଼ିଆ ତାର ଫଳ, ସେ ଫଳ ସେ ତାର ମନକୁ ମନ ଫଳୁଛି, ମାନେ ମନକୁ ମନ ଗଛ ବଢ଼ୁଛି, ତାକୁ କିଛି କରିବାକୁ ପଡ଼ିବନି। ନହେଲେ ତ ଅନ୍ୟ ଗୁଡ଼ା ସେମିତି ପଡ଼ିଆ ପଡ଼ିଛି, ଦେଖୁଛନ୍ତି ଏଇଭଳିଆ ରହିଛି। ଏମିତି କିଛି ଗଛ ଯେଉଁଟାକି ଅଛି ଆପଣଙ୍କର, କିଛି ଅଛି ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ଗଛ ତା ମନକୁ ମନ ସେ ତାର ଫଳେ, ତାକୁ କିଛି ପାଣି ଇଏ ଦେବା ଦରକାର ନାହିଁ, ଯତ୍ନ ନେବା ଦରକାର ନାହିଁ, ସେ ତାର ମନ ମନ ବଢ଼ିବ। ଏଇ ଦେଖୁନାହାନ୍ତି, ଏଠି ସେମିତି ଅମୃତଭଣ୍ଡା ଫଳିଛି, ଗଛରେ ଆସ୍ତେ ଆସ୍ତେ କଷି ହେଉଛି। ଆଉ ଏଇଭଳିଆ ଭାବରେ ରହିଛି ସବୁ ଇଏ। ଏଠି ଅଁଳା ଗଛ ବଢ଼ୁଛି, ନିମ୍ବ ଗଛ, ଏଇଗୁଡ଼ା ସବୁ ଯେଉଁ ମନ ମନ ସବୁ ବଢ଼ୁଛି। ଆଉ ସବୁ ଏଇଭଳିଆ ଆମର ଏଠି ଗୋଟେ, ଏଇଠି ଗାଁ ପାଖରେ ଗୋଟେ ମଠ ଅଛି। ଗାଁ ମାନଙ୍କରେ ସବୁ ମଠ ନଥାଏ, ଏ ମଠରେ ଅଛନ୍ତି ଠାକୁର ଅଛନ୍ତି, ତାଙ୍କୁ ଦେଖିବା।
ଯୋଉ ଅଛି ଗୁହାଳ ଯୋଉ ନାହିଁ, ଏ ଦେଖନ୍ତୁ, ଏଠି ସବୁ ଗୁହାଳ ଅଛି। ଏଠି ଗାଁର ଦୃଶ୍ୟ ଏଇଟା। ଏଇଟା ପାଇବେନି ଟାଉନ୍ ମାନଙ୍କରେ, ବିଡ଼ିଆନେସ୍ ଏରିଆରେ ପାଇବେ, କିନ୍ତୁ କଟକ ଟାଉନ୍ ଭିତରେ ଏଇଟା ପାଇବେନି। ଅଛି, ଘର ଅଛି, କିନ୍ତୁ ଏମିତି ସବୁ ଗୁହାଳ ଗାଈମାନଙ୍କର ପାଇଁ ଏଇଟା ହେଇଛି। ଖରାରେ କେତେ କଷ୍ଟ ପାଉଛନ୍ତି ଦେଖନ୍ତୁ, ଖରା ବି ହେଉଛି ପ୍ରବଳ। ଆଉ ଏଠି ଆଉ ସାଇଡ଼କି ଲାଗିକି ମଠ। କ'ଣ କହୁଛ? କ'ଣ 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 କ'ଣ? ଏଇଟା ମଠ ପରିସର, ମଠ ପରିସର ଏଇଟା। ଏଇଟା ହେଉଛି ମଠ। ଏଇଟା ହେଉଛି ଆମର ଯିଏ ଠିଆ ହେଇଛନ୍ତି ବାବାଜୀ ମହାଶୟ। ଏଇଟା ମଠର ମହାଶୟ। ଆଜ୍ଞା ପ୍ରଣାମ। ଏଇଠି ଏଇଟା ଅଛି ଦେଖନ୍ତୁ, ଇଏ ହେଉଛନ୍ତି ଆପଣଙ୍କର ଗୋପୀନାଥ। ଏଇଟା ମଠ ତାଙ୍କର। ଆଉ ମହନ୍ତ ମହାରାଜଙ୍କୁ ଦେଖିଲେ। ଆଉ ଦେଖନ୍ତୁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଆଉ ମଠ ଏମିତି ସବୁ ଚାଲିଛି ପୂଜା ଅର୍ଚ୍ଚନା। ମହାଶୟ ଅଛନ୍ତି, ବାବାଜୀ ମହାଶୟ, ଆମେ ତାଙ୍କୁ ପଚାରି ବୁଝିବା କ'ଣ କେମିତି ତାଙ୍କର ଚାଲିଛି, କ'ଣ କେମିତି ଅଛି, ସବୁ ପଚାରି ବୁଝିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ବଧିପାଟଣା ଗ୍ରାମର ଯୋଉ ଆପଣଙ୍କର ଗୋପୀନାଥଙ୍କ ମଠ ରହିଛି, ସେ ମଠକୁ ମୁଁ ଆସିଛି, ଆପଣଙ୍କୁ ମଧ୍ୟ ଦେଖାଉଛି। ଦେଖନ୍ତୁ, ଗୋପୀନାଥ ସାକ୍ଷାତ ଠିଆ ହେଇଛନ୍ତି ଆଉ ଏଠି ପୂଜା ପାଉଛନ୍ତି। ଏଠି ବହୁତ ଦିନର ପୁରୁଣା ମଠ। ଆଉ ଯୋଉ ମହନ୍ତ ମହାଶୟଙ୍କୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି 1960 ମସିହାରୁ, ତାମାନେ 60 ମସିହା ହେଲେ ଆପଣଙ୍କର 60 61 ବର୍ଷର ବର୍ତ୍ତମାନ ହେଇଗଲାଣି। ବର୍ତ୍ତମାନ ତାଙ୍କୁ ଇଏ କରିବା, ତେଣୁ ବର୍ତ୍ତମାନ ସେ ତାଙ୍କୁ ଆମେ ପଚାରି ବୁଝିବା, ତାଙ୍କ ପରିଚୟ ନେବା, ସେ ଯୋଉ ମଠ କେମିତି ପରିଚାଳିତ ହଉଛି ତାଙ୍କଠୁ ବୁଝିବା। ଆଜ୍ଞା ପ୍ରଣାମ।
ପ୍ରଣାମ।
ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ହେଉଛି ମହନ୍ତ ଗୋପାଳ ଚରଣ ଦାସ, ଗୁରୁ ଚୈତନ୍ୟ ଚରଣ ଦାସ। ସାକିମ ବଧିପାଟଣା, ଥାନା ରଣପୁର, ଜିଲ୍ଲା ନୟାଗଡ଼ ର ଅବସ୍ଥାପିତ ବଧିପାଟଣା ମଠର ମହନ୍ତ ମୁଁ।
ଆଜ୍ଞା, ଆପଣଙ୍କର ଯୋଉ ଆପଣ ମହନ୍ତ ହେଇକି ରହିଛନ୍ତି, ମାନେ ଆପଣ ସବୁ କର୍ତ୍ତା କର୍ତ୍ତା ଦୈବ ବିଧାତା ହଉଛନ୍ତି ମଠର।
ମଠର ପରିଚାଳନା ଭାର ମୁଁ 1960 ମସିହାରୁ ବୁଝୁଛି।
ଆଚ୍ଛା, ଏଇ ଯୋଉ ମଠର ପରିଚାଳନା ଭାର ଭିତରେ ଆପଣଙ୍କର ଯୋଉ ଗ୍ରାମବାସୀ ଅଛନ୍ତି, ବଧିପାଟଣାର ଗ୍ରାମବାସୀ, ତାଙ୍କର କଣ ଅବଦାନ ଏଠି ରହୁଛି?
ଗ୍ରାମବାସୀଙ୍କର ଅବଦାନ ସାହାଯ୍ୟ ସହାନୁଭୂତି। ହୁଏତ ପ୍ରଜା ମିଳିଲେ ତ ରଜା ରହିପାରିବେନି, ତେଣୁ ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗରେ ବି ମଠ ଚାଲିଛି।
ହଁ, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଗ୍ରାମବାସୀ ଯେତେବେଳେ ଅଛନ୍ତି, ଠାକୁରଙ୍କୁ ସେ ନିଶ୍ଚୟ ଉପାସନା କରିବେ। ଯେତେବେଳେ ଯାହା ଭଲ ମନ୍ଦ ହେଲେ ଏଠି ଆସିକି ରହିବେ। ଅବଶ୍ୟ ବେଳେ ଆସିକି ମଧ୍ୟ ମଠରେ ପ୍ରସାଦ ମଧ୍ୟ ହଉଛି, ପ୍ରସାଦ ପାଉଛନ୍ତି, ସବୁ କରୁଛନ୍ତି। କିନ୍ତୁ ଗୋଟିଏ କଥା ଆପଣ କହିବେ, ମୁଁ ମଠ ଦେଖିଲି ଯେତିକି, ଆପଣଙ୍କର ଯଦି 60 ମସିହାରୁ ମଠ ହେଲାଣି।
60 ନା 5 ପୁରୁଷ। 300 ବର୍ଷ।
ପାଞ୍ଚ ବର୍ଷ। ଆପଣ 60ରୁ ଅଛନ୍ତି। ତାମାନେ ଏତେ ବର୍ଷ ହେଲା ପରେ ବି ଆପଣ ଗୋଟେ ଦେଖନ୍ତୁ, ବହୁତ ଜାଗାରେ ମଠ ଅଛି, ବହୁତ ଡେଭଲପ ହେଇଯାଉଛି, କିନ୍ତୁ ଏଠି କାହିଁକି ଆପଣଙ୍କର ଉନ୍ନତି ହେଇପାରୁନାହିଁ?
ମୁଁ 60ରୁ ଅବସ୍ଥାପିତ। ଏଠି ତ ବିଶେଷ ଯାହା ସେତେବେଳେ ରଜାମାନେ ଖଞ୍ଜି ଦେଇଥିଲେ ଜମି ବାଡି ଆକାରରେ, ସେଇ ତାଙ୍କର ହଉଛି ସମ୍ପତ୍ତି ସେତିକି। ବର୍ତ୍ତମାନ ଜମିର ବର୍ତ୍ତମାନ ମୂଲ୍ୟ କିଛି ନାହିଁ। ଜମି ବର୍ତ୍ତମାନ ପଡିଆ ପଡିଲାଣି। ଭାଗୁଆଳି ମାନେ ଜମି ଚାଷ କଲେ ବି ଦବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାଙ୍କ ମନ ଇଚ୍ଛାରେ ସେମାନେ ଯାହା ଦଉଛନ୍ତି। ତେଣୁ ଏଥିରେ ମଠର କଣ ଉନ୍ନତି ବିଶେଷ ହବ?
ଯାହା ଚାଷ ଜମି ଅଛି, ଭାଗ ଚାଷରେ ଚାଲିକି ଯାହା କିଛି ଅଳ୍ପ ଧାନ ଫାନ ଚାଉଳ ଚାଲୁଛି, ସେଇଥିରେ ଚାଲୁଛି।
ଚାଲିଛି।
ଆଜ୍ଞା। ଆଉ ତା ପ୍ଲସ ତାପରେ ଦାନରେ ଆପଣଙ୍କର ଦାନ ବି ବିଶେଷ ନାହିଁ।
ଦାନ ବିଶେଷ ନାହିଁ ଏଠି। ଏଠି ବିଶେଷ ଦାନ ନାହିଁ।
ତାମାନେ ଆପଣଙ୍କୁ ତ ଟିକେ କଷ୍ଟ ହଉଥିବ ଯାହା ହଉ।
ନିଶ୍ଚୟ କଷ୍ଟ ହବ।
ଆଉ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ଭଲ ହୁଅନ୍ତା।
ସରକାର ତରଫରୁ ସାହାଯ୍ୟ କଣ, ଯାହା ତ ଦେଇଥିଲେ ସେଠି ପ୍ରସ୍ତୁତ ବିହାର ମୋ ଟଙ୍କା ଦିଟା ରୁମ୍ କରିଦେଇଛନ୍ତି, ସେତିକି।
ହଁ, ସେତିକି ହେଇଛି ଯାହା।
ଆଉ
ହଉ, ଯଦି ଆପଣ ଦର୍ଶକ ବନ୍ଧୁ
ଗୋଟେ ପୂଜାରୀ ନିହାତି ଦରକାର ପଡ଼ିଲେ ବି ସଦାବେଳେ କଣ ମହନ୍ତ ଇଏ ପଡ଼ିବ, ପୂଜାରୀଟେ ବି ଆବଶ୍ୟକ ପଡ଼ିଲେ ପୂଜାରୀ ବି ମିଳୁନାହାନ୍ତି।
ଥିବେ।
ତଥାପି ପୂଜାରୀ 1,20,000, 25,000 ଲେଖେ ଦରମା ନଉଛନ୍ତି ଖାଇକି।
ହଉ, ଯାହା ହଉ, ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋପୀନାଥଙ୍କ ମଠ ଜାଣିଲେ ବଜିପାଟଣାର। ଏମିତି ବହୁତ କିଛି ମଠ ରହିଛି ଯେ କି ଆପଣଙ୍କ ଅବହେଳିତ ଅବସ୍ଥାରେ ରହିଛି। ଯାହା ହଉ, ମୁଁ ଟିକେ ମଠ ପରିସରଟା ଆପଣଙ୍କୁ ଦେଖେଇ ଦଉଛି। ହଉ ଆଜ୍ଞା, ମହନ୍ତ ମହାଶୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ। ଦର୍ଶକ ବନ୍ଧୁ, ଆପଣଙ୍କ ଯୋଉ ମଠ ଏରିଆଟି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ ଗଛ ମଧ୍ୟ ରହିଛି। ଆଉ ଏଠି ଅମୃତଭଣ୍ଡା ଗଛ, କଦଳୀ ଗଛ, ମଠର ସବୁ ବିଭିନ୍ନ ଇଏ ରହିଛି। ଆଉ ନଡ଼ିଆ ଗଛ ରହିଛି, ଏପଟେ ନଡ଼ିଆ ଗଛ ଗୁଡାକ ରହିଛି। ଏମିତି ବୁଲୁଛି, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଦେଖନ୍ତୁ, ତାଙ୍କର ଯୋଉ ଧାନ ଅମଳ ହେଇଥିଲା, ସେ ଧାନ ମଧ୍ୟ ରହିଛି। ମାନେ ମଣ୍ଡି ହେଇନି, ମଣ୍ଡିକି ପଳେଇବ, ସେ ବିକିଦେବେ। ଏଇଟା ଚାଳା ପରେ ଆଣିଲା ପରେ ଯାହା ଖର୍ଚ୍ଚ ଲାଗିବ। ଏପଟେ ଟଗର ଗଛଟିଏ, ବହୁତ ସୁନ୍ଦର ଟଗର ଗଛଟିଏ ଅଛି। ଆଉ ଏଇଭଳି ଭାବରେ ଦେଖନ୍ତୁ, ଘର ଗୁଡ଼ିକ କେମିତି ଅବହେଳିତ ଅବସ୍ଥାରେ ପଡିଛି ଦେଖୁଛନ୍ତି। ଏଇ ଘର ଗୁଡ଼ିକ ସରକାର ତରଫରୁ ହେଲେ ଭଲ ହୁଅନ୍ତା। ବହୁତ ଅବହେଳିତ। ଏଇଟା ହଉଛି ଆପଣଙ୍କର, ଏଇଟା ମହନ୍ତ ମହାଶୟ, ଏଇଟା କଣ? ଏଇଟା ଆପଣଙ୍କର ରେଷ୍ଟ ରୁମ ଟା। ଆଉ ମହନ୍ତ ମହାଶୟ, ଦେଖନ୍ତୁ ଏଇ ଘରଟି କେମିତି ଅଛି। ଯଦି ତାଙ୍କୁ ଏ ଘରଟି ଭଲ କରିତେ, କେତେ ପୁରୁଣା ଘର ଦେଖନ୍ତୁ। ଏଇଭଳିଆ ଦେଖନ୍ତୁ ସିଂହ, ହରିଣ ସିଂହ କେମିତି ଦେଖନ୍ତୁ, କେତେ ଆଟୁ ଘର। ଏଇଭଳିଆ ଘର କଣ ଆଉ ଅଛି ସାଙ୍ଗମାନେ? ଆପଣ ଦେଖନ୍ତୁ, ସେ କେତେ ଠାକୁରଙ୍କୁ ଭକ୍ତି କରିକି ବି ଠାକୁରଙ୍କର ମହିମା ଯଦି ହୁଅନ୍ତା, ଏ ଯାହା ହଉ କିଛି ଉନ୍ନତି ହେଇପାରନ୍ତା। ଏଇଟା ହଉଛି ଠାକୁରଙ୍କ ରୋଷ ଘର। ଏଇଠି ଅବସ୍ଥା ଦେଖନ୍ତୁ ଆପଣଙ୍କର। ରୋଷ ଘରଟି ଯଦି ବି ଠାକୁରଙ୍କର ଭଲ ହେଇପାରନ୍ତା। ସମସ୍ତେ ଦର୍ଶନ କରୁଛନ୍ତି, ସବୁ କରୁଛନ୍ତି। ରୋଷ ଘର କି ଅବସ୍ଥାରେ ଅଛି ଦେଖନ୍ତୁ। ଏ ଘର ଅଧା କାନ୍ଥ ଉପରେ ଆଜବେଷ୍ଟସ। ଯିଏ ବି କରୁଛନ୍ତି କେତେ ଇଏ, କିନ୍ତୁ ବହୁତ ସୁନ୍ଦର ଠାକୁରଙ୍କ ମହିମାରୁ ସୁନ୍ଦର ବାସ୍ନା ଆ ଭିତରୁ ଆସୁଛି, ମୁଁ ଯାହା ଅନୁଭବ କରୁଛି। ଆପଣଙ୍କର ଏଠି ସବୁ ରୋଷେଇ ଚାଲିଛି ତାଙ୍କର, ଗୋପୀନାଥଙ୍କର। ହଉ ସାଙ୍ଗମାନେ, ଅନ୍ୟ ଆଡେ ଟିକେ ଯିବା, ଦେଖିବା। ଏଠି ପୁରୁଣା ଶିଳ ଥୁଆ ହେଇଛି, ବଟା ବଟି ହୁଏ। ଆଉ ଏଇଟା ହଉଛି କୋଠ ଘର। ଏଇଟା ହଉଛି ଧାନ ଘର। ଏଇଟା ଆପଣ ଦେଖନ୍ତୁ, ଏଇଟା ପୁରୁଣା କାଳିଆ ସେଇଭଳିଆ ଜମାନାରେ ଅଛି। ଆଉ ଧାନ ଘର ଦେଖୁଛନ୍ତି, ଆପଣମାନଙ୍କର ଗାଁରେ ମଧ୍ୟ ସେମିତି ଥିବ। କିନ୍ତୁ ଏଠି ହଉ ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣ, ଏଇଟା ଦେଖିବାକୁ ପାଇବେନି ଟାଉନ ମାନଙ୍କରେ। ଏଇଟା ହଉଛି ଢିଙ୍କିଶାଳ। ଢିଙ୍କିଶାଳରେ ଢିଙ୍କି ଯୋଉ କୁଟା ହୁଏ ଧାନ ଚାଉଳ ଯାହା ବି ଏଠି ହୁଏ, ଏଇଭଳି ଭାବରେ ହୁଏ। ଆଉ ସବୁ ଡାଲା, ସବୁ ପୁରୁଣା ଡାଲା ସବୁ ରହିଛି ଏଠି। ଦେଖନ୍ତୁ, କାନ୍ଥରେ ସବୁ ଡାଲା କୁଲା ଏଇଭଳି ଭାବରେ ରହିଛି। ଏଠି ଚୁଲାଟିଏ ରହିଛି, ଧାନ ଉଷୁମା ହେବା ପାଇଁ ଚୁଲା ରହିଛି। ଏଠି ଯୋଉ ରୋଷେଇ ହଉଛି, ଏଠି ଚୁଲା ଏଠି ସବୁ ତିଆରି ହୁଏ। ଏଠି ଦେଖନ୍ତୁ, ଏଠି ସବୁ ପଣସ ବି ଫଳିଛି। ଦେଖନ୍ତୁ, ପଣସ ଫଳିଛି। ରୀତା ମତେ ଗାଇଡ କରୁଛନ୍ତି ତ କୋଉଠି, କାରଣ ସେ ଜାଣିଛନ୍ତି ମଠ ବିଷୟରେ।
ଯେତେବେଳେ ପୂର୍ଣ୍ଣ
ପିଲାବେଳୁ ଏଠି ବଢିଛନ୍ତି।
ଏଠି ରୋଷେଇ ଆସିବ।
ଏଠି ସବୁ ରୋଷେଇ ଆସି ରୋଷେଇ କରନ୍ତି। ଚୁଲା ହେଇଛି ସବୁ ମଠର ଏଇଭଳି ଭାବରେ ରହିଛି। ଏଠି ଜାଳ ସଂଗ୍ରହ ହେଇକି ରହିଛି। ଏଇଭଳି ଭାବରେ ଚାଲିଛି। ଆଉ ଆପଣ ଦେଖନ୍ତୁ ତୁଳସୀ ବଣ, ଆଉ ଏଠି ତୁଳସୀ ବଣ, ଯାହା ହଉ ତୁଳସୀ ରହିଛି। ଏଇଟା ସମାଧି ସ୍ଥଳ ନାଇଁ କି? ବାବାଜୀଙ୍କ ସମାଧି ସ୍ଥଳ। ଆଚ୍ଛା, ଓହୋ, ସ୍ଥଳ। ହଉ, ଏଇଭଳି ଭାବରେ ରହିଛି ଆଉ ମଠଟି।
ପାଚେରୀଟା ଦେଖେଇଦବା, ଭାଙ୍ଗି ପଡିଛି ତ ସରକାର
କୋଉଠି ପାଚେରୀ?
ଆରପଟ ପାଚେରୀଟା।
ଓହୋ, ହଉ। ଏପଟେ ଦେଖନ୍ତୁ ସାଙ୍ଗମାନେ, ସେପଟେ ଦୂରରେ ଦେଖନ୍ତୁ ପାଚେରୀଟା ଭଗ୍ନ ଅବସ୍ଥାରେ ଅଛି। ଏଇଟା ବି ହେଇଗଲେ ଭଲ ହୁଅନ୍ତା। ଯଦି ଦେଖୁଥିବେ, ଏଇଟାକୁ ଟିକେ ଦେଖନ୍ତୁ କିଭଳିଆ ଅବସ୍ଥାରେ ରହିଛି। ଆଉ କୂଅ ମଧ୍ୟ ରହିଛି ଏଠି। କୂଅଟା ଘୋଡେଇ ହେଇକି ରହିଛି। ଏଇଭଳିଆ କୂଅ ରହିଛି। ମଠରେ ଯେମିତି ରହିବା କଥା, ଯଦି ୟାକୁ ଡେଭଲପ କରିଦିଅନ୍ତା କେତେ ବଢିଆ ହୁଅନ୍ତା। ହଉ ସାଙ୍ଗମାନେ, ରହିବା ଏଇଠି, ଅନ୍ୟ ଆଡେ ଯିବା। ଆମ ରୁନି ଅପା ଇଏ ଚିହ୍ନିଥାନ୍ତୁ ସାଙ୍ଗମାନେ, ଇଏ ହଉଛି ରୁନି ଅପା ଆଉ ଏଇ ଖୁଡି। ଆଚ୍ଛା, ଖୁଡିଙ୍କ ନାଁ କହିଦିଅ ଟିକେ କଣ? ବିଷ୍ଣୁ ଖୁଡି, ଆମର ପ୍ରିୟ ଖୁଡି ବିଷ୍ଣୁ ଖୁଡି। ହଁ, ଏଇ ମା ପିସି ଆସିଲେ ସିଏ ମଧ୍ୟ ଆମେ ଆସିଲେ ସବୁ ବନ୍ଧୁ, ଯୋଉ ବନ୍ଧୁ ମିଳନ ହେଇଛି, ଆମେ ସବୁ ଏକାଠି ଆସିଛୁ। ତେଣୁ ମଠକୁ ଆମେ ଆସିଲା ଯିବା ଆସିବା ପରେ ଆସିଛନ୍ତି ରୁନି ଅପା ଆସିଛନ୍ତି ଆଉ ଖୁଡି ଆସୁଛନ୍ତି, ଯାଉଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ। ହଉ, ଯାଆନ୍ତୁ ଆପଣ। ମୁଁ
ସାଙ୍ଗମାନେ ଦେଖନ୍ତୁ, ଅନିଲ ବଢିଆ ରୋଷେଇ କରୁଛନ୍ତି ଆଜିକାଲି।
କହୁଛନ୍ତି ଆମେ ବଢିଆ ରୋଷେଇ କରୁଛୁ।
ଅନିଲଙ୍କ ରୋଷେଇ ସବୁବେଳେ ମୁଁ ଫେସବୁକରେ ଦେଖୁଛି।
ହଁ, ଏଇଠି।
ସବୁବେଳେ ଅନିଲଙ୍କ ରୋଷେଇ ଦେଖୁଛି। ବନ୍ଧାକୋବିରେ ବଢିଆ ଡେକୋରେସନ, ଲେମ୍ବୁ ପାଣି କଣ ନ କରୁଛନ୍ତି ଖଟା କମଳାରେ।
ଯାହା ହଉ ପ୍ରଶଂସା କରୁଛନ୍ତି, ବିଷ୍ଣୁ ଖୁଡି ବି ପ୍ରଶଂସା କରୁଥିଲେ। ଯାହା ହଉ, ଆପଣଙ୍କର ସ୍ନେହ ଶ୍ରଦ୍ଧା ସେମିତି ଥାଉ ଆମ ଉପରେ, ଆପଣଙ୍କ ଆଶୀର୍ବାଦ ଥାଉ। ରହୁଛି ଆଜ୍ଞା, ପ୍ରଣାମ।
ଖାଲି ଫଟୋ ଉଠେଇବ।
ଦେଖନ୍ତୁ ସାଙ୍ଗମାନେ, କାହିଁକି ଫଟୋ ଉଠେଇବି? କାହିଁ ଭିଡ଼ିଓ ହେଉଛି ବା।
ନାଇଁ, ଭିଡ଼ିଓ ଫଟୋ ଉଠେଇବ।
ହଁ। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ତିନି ମୂର୍ତ୍ତି, ଦେଖିପାରୁଛନ୍ତି? ତିନି ମୂର୍ତ୍ତି କିଏ କହିଲେ? ଇଏ ହେଉଛନ୍ତି ତିନି ଭଉଣୀ। ତିନି ଭଉଣୀ ମଝିରେ ଯିଏ ଅଛନ୍ତି ସେ ହେଉଛନ୍ତି ମୋ ଶାଶୁ, ଆଉ ଇଏ ହେଉଛନ୍ତି ତାଙ୍କର ଭଉଣୀ, ସାନ ଭଉଣୀ। ଏପଟେ ମଧ୍ୟ ସାନ ଭଉଣୀ। ଇଏ ହେଉଛି ରୀତାର ସାଙ୍ଗ, ଆପଣମାନେ ଆଗରୁ ଦେଖିଥିବେ, ନୀନା ମାଉସୀ ଆମେ ଯେଉଁ ଡାକୁ ତାଙ୍କୁ, ସେ ହେଉଛନ୍ତି ତାଙ୍କର ସାଙ୍ଗ। ଆଉ ଏପଟେ ଆମର ବସିଛନ୍ତି ଅପା ବସିଛନ୍ତି, ଆଉ ତ ଖୁଡ଼ି ବସିଛନ୍ତି, ଦେଖେଇଦେଲି। ଆଉ ହଉ, ଯାହା ହଉ ଆପଣ ଗୋଟେ, ଯାହା ହଉ ଆଜିର ଗୋଟେ ଖୁସିର ଦିନ। ଆଉ ଯେଉଁ ବନ୍ଧୁ ମିଳନ ହେଉଛି ବଧିପାଟଣାରେ କଙ୍କାଳୀଙ୍କ ପାଖରେ, ଯେଉଁ ହବ ପ୍ରସାଦ କଙ୍କାଳୀଙ୍କ ପାଖରେ। ତେଣୁ ମୁଁ ଟିକେ କହୁ କହୁ ଭୁଲ କହିଦେଉଛି, ଯେହେତୁ ମୁଁ
ଏଠିକାର ଲୋକ ନୁହଁ, ସେଥିପାଇଁ ଭୁଲ କ୍ଷମା କରିବେ। ଆଚ୍ଛା ହଉ, ଆପଣମାନଙ୍କ ସବୁ ଭଗବାନ ମଙ୍ଗଳ କରନ୍ତୁ।